ମିଲେଟ୍ସ ଦେଇଛି ନୂଆ ପରିଚୟ। ଦିନେ ଚାଷୀ ଥିଲେ ଆଉ ଆଜି ଏକ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର। ଆମେ କହୁଛୁ ନୂଆପଡ଼ାର ହେମସାଗର ବେହେରାଙ୍କ କଥା ଆଉ ତାଙ୍କ ମା ସୁନାଦେଇ ପ୍ରଡ୍ୟୁସର୍ସ କମ୍ପାନୀ ଲିମିଟେଡର କଥା। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେମିତି ଆମେ ଶୁଣୁଥିଲୁ, ଏବେ ଆପଣ କୋଟିଏ ଟଙ୍କାର ବିଜନେସ୍ କରୁଛନ୍ତି, ଆପଣଙ୍କ କମ୍ପାନୀ କୋଟିଏ ଟଙ୍କାର ବିଜନେସ୍ କରୁଛି। କିନ୍ତୁ ଆପଣ ବି ଦିନେ ଚାଷୀ ଥିଲେ ଆଉ ଆଜି କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର।
ଆଜ୍ଞା।
ଇଏ ଯାତ୍ରା ବାସ୍ତବରେ କେମିତି ଥିଲା?
ଆଜ୍ଞା, ନମସ୍କାର, ଓଟିଭିକୁ ସ୍ୱାଗତ। ଆଉ ଆମର ତ ମିଲେଟ୍ ଯେଉଁଟାକି କୋଦୋ, ଗୁର୍ଜି, ମାଣ୍ଡିଆ ବୋଲି କହୁଛୁ, ସେଟା ଆମ ବାପା ଅମଳରେ ଚାଷ କରୁଥିଲେ। ଆଉ ସେଇ ଦିନଠୁ ବିକ୍ରି ବଟାର ଭାରି ଅସୁବିଧା। କେଜି 4 ଟଙ୍କା 5 ଟଙ୍କାରେ ବିକା ହେଉଥିଲା ଆଉ ସେଥିରେ ଲାଭ କିଛି ହେଉନଥିଲା।
ଆପଣ ବି ନିଜେ ଚାଷ କରୁଥିଲେ?
ହଁ, ଆମେ ବି ନିଜେ ଚାଷ କରୁଥିଲୁ, କିନ୍ତୁ ସେଥିରେ କିଛି ଲାଭ ହେଉନଥିଲା। ଏଇଟା ପାଖାପାଖି 1995 ପୂର୍ବରୁ ଆମେ ଛାଡ଼ି ଦେଇଥିଲୁ। ତାପରେ 1995ରୁ ଆଉ କଲୁନି। ସେଇ ଜମିରେ ମୁଗ କଲୁ, କପା କଲୁ ଆଉ ଅନ୍ୟାନ୍ୟ ଫସଲ ଗୁଡ଼ାକ କଲୁ, ଯେଉଁଟାକି ତାମାନେ ଭଲ ଆଦାୟ ହେବ। କିନ୍ତୁ ଦିନ ଆସିଲା ଯେ ଆମେ ଏମିତି ହେଲା ଯେ ଆଉ ସରକାର ଯେତେବେଳେ ପ୍ରୋତ୍ସାହନ କଲେ ମିଲେଟ୍ ଇଏ କରିବା ପାଇଁ, ଆଉ ସେଇ ପୁରୁଣା ଦିନକୁ ଆମକୁ ଫେରିବାକୁ ପଡୁଛି।
ପୁଣି ଥରେ ମାଣ୍ଡିଆ ଚାଷ ଆରମ୍ଭ କଲେ। ଆଉ କମ୍ପାନୀ ଖୋଲିବାର ଆଗ୍ରହ କେବେ ଆସିଲା?
ଆଜ୍ଞା, କମ୍ପାନୀ ଖୋଲିବାର ଆଗ୍ରହ ଏମିତି ଆସିଲା, ପ୍ରଥମେ ମୁଁ ଗୋଟିଏ ଏସ୍ଏଚ୍ଜିକୁ ନେଇକରି କାମ କଲି। ସେ ଏସ୍ଏଚ୍ଜି ଯାହା ତିଆରି କରିବ, ଯାହା ପ୍ରଡକ୍ସନ କରିବ, ତାକୁ ମାର୍କେଟିଂ କରିବା ମୋର ଦାୟିତ୍ୱ ଥିଲା। ତାପରେ ମାର୍କେଟିଂ ଭଲ ହେଲା। ତାପରେ ଯୋଡ଼ି ହେଇ ହେଇ ଆମ ଗାଁର 300 ମହିଳା ଯୋଡ଼ି ହେଇଗଲେ। ତ ସେନୁ ଆମେ ଗୋଟିଏ ପ୍ରଡ୍ୟୁସର ଗ୍ରୁପ କରୁ 2014ରେ, ଆଉ ତାଙ୍କର ପ୍ରଡକ୍ଟ ଗୁଡ଼ାକ ଗୋଟିଏ ଗାଁର ପ୍ରଡକ୍ଟକୁ ଆମେ ମାର୍କେଟିଂ କଲୁ। ତାପରେ ଆମର ପ୍ରଡକ୍ଟ ମାର୍କେଟିଂକୁ ଦେଖିକି ଆମର ଜିଲ୍ଲା ପ୍ରଶାସନ, ଓରମାସ, ତାପରେ କୃଷି ବିଭାଗ, ଏମାନଙ୍କର ଦୃଷ୍ଟି ମୋ ଉପରେ ପଡ଼ିଲା। ଆରେ, ତମେ ଲୋକଙ୍କୁ ନେଇକରି ଭଲ ଭଲ କାମ କରୁଛନ୍ତି ଆଉ ତାଙ୍କୁ ଆମେ ଇଏ କରିବା। ତାପରେ ସେମାନେ କହିଲେ, ଆପଣ ଗୋଟେ ପ୍ରଡ୍ୟୁସର କମ୍ପାନୀ କରନ୍ତୁ ଆଉ ଆମେ ସହଯୋଗ କରିବୁ। ତାପରେ ମୋ ମୁଣ୍ଡରେ ତାମାନେ ପ୍ରଥମେ ତ ମନା କରିଦେଲି, ଆମେ କାହିଁ କମ୍ପାନୀ କରିବୁନି ଆଉ ଆମେ ଠିକରେ ଅଛୁ।
ଭୟ ଲାଗୁଥିଲା ଯେ ଚାଷୀ ଚାଷ କରୁଥିଲି, କିଛି ଆରମ୍ଭ କରିଥିଲି, ପୁଣି ଯଦି କମ୍ପାନୀ କରିବି ନ ଚାଲିବ, ଏଇ ଭୟ ବି ରହୁଥିଲା ମନରେ।
କମ୍ପାନୀ କଲେ ଅନେକ ଗୁଡ଼ିଏ କାଗଜପତ୍ର ଅଛି, ଡେ ଟୁ ଡେ କାଗଜପତ୍ର ମେଣ୍ଟେନ୍ସ କରିବାକୁ ପଡ଼ିବ। ସେ ଭୟରେ ମୁଁ ମନା କରିଦେଇଥିଲି, ମୁଁ ନାଇଁ, ଏତେ ମୁଣ୍ଡ ବୋଝେଇ ହେବନି ଆଉ କରିପାରିବନି। କିନ୍ତୁ ସମୟ ଆସିଲା, ମୁଁ ବି ଦେଖିଲି ତାମାନେ ଯଦି ବା ନ କରୁଛି, ଦିନୁ ଦିନକୁ ବଢୁଛି, ଯଦି କାଗଜପତ୍ରରେ ନ ଯିବି କାଲି ମୋତେ ଜେଲ୍ ଢୁକେଇ ଦେବେ, ଅସୁବିଧା ହେବ।
ବେକାର ବଢୁଛି।
ସେଟା ଚିନ୍ତା କରିକିରି ମୁଁ 2019ରେ କମ୍ପାନୀ ରେଜିଷ୍ଟ୍ରେସନ ହେଲା। କମ୍ପାନୀ ରେଜିଷ୍ଟ୍ରେସନ ହେଲା କି ସାଙ୍ଗେ ସାଙ୍ଗେ ମୋତେ ଜିଲ୍ଲା ପ୍ରଶାସନ ଆମର ଓଡ଼ିଶା ମିଲେଟ୍ ମିଶନରେ ସାମିଲ କଲେ ଏବଂ ନୂଆପଡ଼ା ଆଉ କୋମନା ଦୁଇଟି ବ୍ଲକରେ ଦାୟିତ୍ୱ ଦେଲେ ତାମାନେ ମିଲେଟ୍ର ଚାଷ ବୃଦ୍ଧି କରିବା ପାଇଁ। ଏବେ ଆମେ ଗତ ବର୍ଷ ଦୁଇଟା ବ୍ଲକ ହେଇକରି ଆମେ 8000 କ୍ୱିଣ୍ଟାଲ ମାଣ୍ଡିଆ ସରକାରକୁ ଦେଇଥିଲୁ 3500 ଟଙ୍କା ଦରରେ। କିନ୍ତୁ ଏ ବର୍ଷ ଆମେ ଅଧିକ ମାଣ୍ଡିଆ ଚାଷ କରୁଛୁ, ଯେଉଁଟାକି ଆମର ଗୋଟେ ଅପଲ୍ୟାଣ୍ଡ ଅଛି, ସୁନାବେଡ଼ା ଅଭୟାରଣ୍ୟ କହନ୍ତି, ସେଠି ତାମାନେ ଗଣ୍ଡ, ଭୂଇଁଆ ଏହିପରି ଜାତି ଲୋକ ରହନ୍ତି। ତାଙ୍କର ସେଇ ମିଲେଟ୍ ଉପରେ ଏକା ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ଏ ବର୍ଷ ଆମ କୋମନା ବ୍ଲକରୁ ଏକା 20,000 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହେବ। 7000 ହେକ୍ଟରରେ ଚାଷ ହେଇଛି।
ଆପଣ ଇଏ ଯୋଉ ଚାଷ ଆରମ୍ଭ କରିଥିଲେ ବା ଚାଷ କରୁଥିଲେ, ଆପଣ କହୁଥିଲେ ତ ଗୋଟେ ସମୟରେ ମାଣ୍ଡିଆ ଚାଷ ଆପଣ ଛାଡ଼ି ହିଁ ଦେଇଥିଲେ, କେବଳ ନିଜ ପାଇଁ ଯାହା ଚାଷ କରୁଥିଲେ, କାରଣ ଲୋକଙ୍କର ଚାହିଦା ନଥିଲା। 4 ଟଙ୍କା 5 ଟଙ୍କାରେ କହୁଥିଲେ ମାଣ୍ଡିଆ ବିକ୍ରି ହଉଛି, ଏବେ ତ 35 38 ଟଙ୍କାକୁ ପଳେଇ ଗଲାଣି। କିନ୍ତୁ ଏଇ ଯୋଉ ଚାଷୀରୁ ଗୋଟେ କମ୍ପାନୀ ଖୋଲିବା ପର୍ଯ୍ୟନ୍ତ ଆପଣ କେମିତି ଚିନ୍ତା କଲେ ଯେ ନାଇଁ, ମୁଁ ଚାଷ କରୁଛି, ମୁଁ ଏଇ ଚାଷ ସହିତ ମୁଁ କମ୍ପାନୀ ଖୋଲିବି, ଅନ୍ୟମାନଙ୍କର ବି ମାଣ୍ଡିଆକୁ ବିକିବି?
ଆଜ୍ଞା, ଦେଖନ୍ତୁ, ଆମକୁ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଛି, ଲୋକଙ୍କୁ ଯୋଡ଼ିବା, ଲୋକଙ୍କୁ ନେଇକି ତାମାନେ କାମ କରିବା। ଏବେ ଆମ କମ୍ପାନୀରେ 1200 ଅଂଶୀଦାର ଅଛନ୍ତି, ସଭ୍ୟ ଅଛନ୍ତି। ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ମାର୍କେଟିଂ କରିବା, ବିକ୍ରି କରିବା ବହୁତ ଗୋଟେ ଚ୍ୟାଲେଞ୍ଜର କାମ କରିବାକୁ ପଡ଼ୁଛି। ଆଗ ରେଟ୍ ନଥିଲା, ଏବେ ରେଟ୍ ଆସିଛି ଆଉ ଡିମାଣ୍ଡ ଗୋଟିଏ ଆସିଗଲାଣି। ସମସ୍ତେ କହୁଛନ୍ତି ତାମାନେ ମାଣ୍ଡିଆ ଟିକେ ଖାଇବା, ସୁଆଁ ଟିକେ ଖାଇବା ଆଉ କୋଦୁଅ ଟିକେ ଖାଇବା, ଏମିତି ତାମାନେ ଖୋଜା ଚାଲିଛି। ଯେମିତିକି ଆଗ ଗରିବ ଲୋକଙ୍କର ଖାଦ୍ୟ ଥିଲା, ଧନୀ ଲୋକ ହସୁଥିଲେ। ଏବେ କିନ୍ତୁ ସେଇଟା ଧନୀ ଲୋକଙ୍କର ଖାଦ୍ୟ ହେଇଛି ଆଉ ଆମ ଗରିବ ଲୋକମାନେ ତାଙ୍କୁ ଯୋଗାଣ କରୁଛୁ।
ଗରିବ ବି ହସୁଛି, କାରଣ ଭଲ ଦର ବି ମିଳୁଛି।
ହଁ, ଗରିବ ହସୁଛି, ଦର ମିଳୁଛି। ତାପରେ ଏଇଟା କଲି ମାନେ ନିଶ୍ଚିତ ଭାବରେ ବିକ୍ରି ହେବ, ସେଇ ଆସୁରାନ୍ସଟା ହେଇଗଲାଣି।
ସେଇ ଆତ୍ମବିଶ୍ୱାସ ଆସିଯାଇଛି ଯେ ୟାକୁ ଯଦି ଚାଷ କରିବି, ମୋର ନିଶ୍ଚିତ ମୁଁ ତାକୁ ବିକିବି, ଭଲ ଦି ପଇସା ପାଇବି।
ଆଜ୍ଞା, ସେ ପୁରା ଏବେ ଚାଷ କଲା ମାତ୍ରକେ, ଆମର ମାଣ୍ଡିଆ ହଉ କି ଗୁର୍ଜି ହଉ, ଚାଷ କଲା ମାତ୍ରକେ ସାଙ୍ଗେ ସାଙ୍ଗେ ତାମାନେ ବିକ୍ରିର ବ୍ୟବସ୍ଥା ହେଇଯାଉଛି।
ତେଣୁ ଇଏ ଗୋଟେ ଭଲ। ଏବେ ଆପଣ କହୁଥିଲେ ଯେ କୋଟିଏ ଟଙ୍କାର ବିଜନେସ୍, ଆପଣ ମୋ ସହିତ କଥା ହେଲା ବେଳେ ବି କହୁଥିଲେ ଯେ ଏବେ ଆପଣଙ୍କ କମ୍ପାନୀ କୋଟିଏ ଟଙ୍କାର ବିଜନେସ୍ ବର୍ଷକୁ କରୁଛି। ୟାକୁ ଆଗକୁ କେମିତି ନେବେ, ଆହୁରି ଆଗକୁ କେମିତି ନେବେ, କଣ ଯୋଜନା ରଖିଛନ୍ତି?
ଆଜ୍ଞା, ଆମ ନୂଆପଡ଼ା ଅଞ୍ଚଳର ଯେତେଟି ମିଲେଟ୍ ଜାତୀୟ କ୍ଷୁଦ୍ର ଶସ୍ୟ ଚାଷ ହେଉଛି, ତାର ବିକ୍ରି ବ୍ୟବସ୍ଥା ମା ସୁନାଦି ପ୍ରଡ୍ୟୁସର କମ୍ପାନୀ ନେବାର ଦାୟିତ୍ୱ ବହନ କରିଛି ଆଉ କରିବ। ଏହାକୁ ଆମେ କେମିତି ଅନ୍ୟ ରାଜ୍ୟ ତଥା ତାମାନେ ବିଦେଶକୁ ପଠେଇବୁ, ସେ ଯୋଜନା ଚାଲିଛି। ଆଉ ସେ ଅନୁସାରେ ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଗୋଟେ ମିଲେଟ୍ ପ୍ରୋସେସିଂ ଫ୍ୟାକ୍ଟ୍ରି ପାଇଛୁ, ଯାହାର କି ଆଉଟପୁଟ୍ ଘଣ୍ଟାକୁ 2.5ରୁ 3 କୁଇଣ୍ଟାଲ ପର୍ଯ୍ୟନ୍ତ ଦଉଛି।
ଆଗକୁ ଇଏ ଆହୁରି ବଢିବ, କେତେ କୋଟି ଟଙ୍କାରେ ପହଞ୍ଚିବ ଆପଣଙ୍କ ଏଇ ବିଜନେସ୍? କେତେ ଟଙ୍କାରୁ ଆରମ୍ଭ ହୋଇଥିଲା ଯେତେବେଳେ 2019ରେ କମ୍ପାନୀ ଆରମ୍ଭ କରିଥିଲେ?
ଆଜ୍ଞା, ମୋର ତ ବୟସ 56 ବର୍ଷ ହେଇଗଲାଣି। ମୁଁ 60 ବର୍ଷ ପୁରିଲା ବେଳକୁ କେମିତି ତାମାନେ 6 କୋଟି ଟଙ୍କାର କାରବାର ହେଉଥିବ ବର୍ଷକୁ, ସେଇ ଲକ୍ଷ୍ୟ ମୁଁ ରଖିଛି।
60 ପୁରିଲା ବେଳକୁ 6 କୋଟିର ବିଜନେସ୍ କରୁଥିବେ। ଚାଷ କରୁଥିଲେ, ଗୋଟେ ସମୟରେ ଚାଷ ଭୁଲି ଯାଇଥିଲେ, କିନ୍ତୁ ଆଜି ଲକ୍ଷ୍ୟ ଯେ 6 କୋଟିର ବର୍ଷକୁ ବିଜନେସ୍ କରିବେ। ଆମେ ଆଶା ରଖିବା ସେ 60 ପୁରିଲା ବେଳକୁ 60 କୋଟି ଟଙ୍କାର ବିଜନେସ୍ କରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।